ଆଜି ବି କାଚିବ ପ୍ରବଳ ବର୍ଷା। ଆକାଶରୁ ହଜିଯିବ ସୂର୍ଯ୍ୟ ଆଉ ମୁଣ୍ଡ ଉପରେ ଢୋକିନି ଛିଡ଼ି ପଡ଼ିବ ବିଜୁଳି। ଅତି ପ୍ରବଳରୁ ପ୍ରବଳ ବର୍ଷିବ ପୁଣି ଆଜି। ବର୍ଷା ପ୍ରଭାବ ଯୋଗୁଁ ରାଜ୍ୟରେ ସମସ୍ତ ଲୋକ ହେଉଛନ୍ତି ନାହିଁ ନଥିବା ହଇରାଣ ଓ ବାହାରକୁ ଯିବା ହେଇପାରୁନି ସମ୍ଭବ। ଗତ କିଛି ଦିନ ଧରି ଅଧିକ ବର୍ଷା ଲାଗି ରହିଥିବାରୁ ସମସ୍ତ ରାଜ୍ୟବାସୀ ହେଉଛନ୍ତି ଅସୁବିଧାର ସମ୍ମୁଖୀନ। ଛାତ୍ରଛାତ୍ରୀମାନେ ସ୍କୁଲ ଓ କୋଚିଂ ସେଣ୍ଟର ଯିବାକୁ ହଇରାଣ ଓ ଅଧିକାଂଶ ଲୋକ ଅଫିସ ଯିବାରେ ଦେଖାହେଉଛି ସମସ୍ୟା। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବାରୁ ରାଜ୍ୟରେ ଲଗାତାର ଭାବେ ଲାଗି ରହିଛି ବର୍ଷା ଓ କିଛି ତଳିଆ ଅଞ୍ଚଳ ବୁଡ଼ି ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ଲଘୁଚାପ ପାଇଁ ଆହୁରି 24 ଘଣ୍ଟା ଧରି ଜାରି ରହିବ ବର୍ଷା। ଆଜି ପୂର୍ବାହ୍ନ ସୁଦ୍ଧା 17 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ଅନ୍ଧାର କରି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ର। ଏ ସମସ୍ତ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ଗଜପତି, ବାଲେଶ୍ୱର, ବରଗଡ଼ ଓ ନୂଆପଡ଼ା। ପରବର୍ତ୍ତୀ 24 ଘଣ୍ଟାରେ ଚାରି ଜିଲ୍ଲାକୁ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଛି। ଅଧିକ ବର୍ଷା ପାଇଁ କିଛି ତଳିଆ ଅଞ୍ଚଳ ବୁଡ଼ି ରହୁଥିବା ବେଳେ ସତର୍କତା ଅବଲମ୍ବନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଓ 23 ତାରିଖଠାରୁ ଉପକୂଳ ଅଞ୍ଚଳଗୁଡ଼ିକରେ ବର୍ଷା କମିବାର ସୂଚନା ମିଳିଛି। କିନ୍ତୁ ପଶ୍ଚିମ ଓଡ଼ିଶାରେ ପୁଣି ବର୍ଷା ବଢ଼ିବାର ସମ୍ଭାବନା ରହିଛି। Bureau report, A1 Odia.